ଜୟପୁରରେ ପୋଲିସ ଅପରାଧୀ ମୁହାଁମୁହିଁ। ଇରିଗେସନ କଲୋନୀରେ ଗୁଳି ବିନିମୟ ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ଜାଭେଦ ଅଖ୍ତର ଗିରଫ ହୋଇଛି। ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଆଜି ଭୋରୁ ପୋଲିସ ସହ ଜାଭେଦର ମୁହାଁମୁହିଁ ହୋଇଥିଲା। ହଠାତ୍ ପୋଲିସ ଉପରକୁ ସେ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲା। ପାଲଟା ଜବାବ ଦେଇଥିଲେ ପୋଲିସ। ଖସିଯିବାକୁ ଉଦ୍ୟମ କରିବା ବେଳେ ଧରା ପଡ଼ିଥିଲା ଜାଭେଦ। ତା ନାଁରେ କୋରାପୁଟ ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ଘଟଣାସ୍ଥଳରୁ ଦେଶୀ ବନ୍ଧୁକ, ଗୁଳି ଏବଂ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ତଦନ୍ତ ଜାରି ରହିଛି। ଅଧିକ ସୂଚନା ପାଇଁ ଯିବା ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ରଙ୍କ ପାଖକୁ। ମଧୁସ୍ମିତା, ପୁରା ଘଟଣାବଳୀ ବିଷୟରେ ଜାଣିବାକୁ ଚାହିଁବୁ। ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ ସକାଳେ କ'ଣ ଘଟଣା ଘଟିଛି?
ଦେଖନ୍ତୁ ମଧୁ, ଯଦି କହିବା ଯେଉଁଭଳି ଭାବରେ ଦୀର୍ଘ ଦିନ ବ୍ୟବଧାନ ପରେ ଜୟପୁର ଟାଉନ ପୋଲିସ ପାଇଁ ଗୋଟେ ପ୍ରକାର ବଡ ସଫଳତା ମିଳିଛି ବୋଲି ଆମେ କହିପାରିବା। ଯାହା କୁହାଯିବ, ଯାହା ଖବର ରହୁଛି, ଟାଉନ ଥାନା ଆଇଆଇସି ବାଲେଶ୍ୱର ବୁଦ୍ଧିଙ୍କର ସୂଚନା ଅନୁସାରେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ। ଆଜି ଭୋରୁ ଭୋରୁ, ମାନେ ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସର ଯେତେବେଳେ ନାଇଟ୍ ପେଟ୍ରୋଲିଂ ଥିଲା, ସେଇ ସମୟରେ ଇରିଗେସନ କଲୋନୀ କେନାଲ ରୋଡ ରହୁଛି, ସେଇ ଅଞ୍ଚଳରେ ହିଁ ପୋଲିସ କିଛି ଅସାମାଜିକ ଯୁବକଙ୍କୁ ଦେଖିଥିଲା ଏବଂ ସେମାନେ ଗୋଟେ ସ୍ଥାନରେ ଠିଆ ହେଇଥିଲେ। ସେମାନେ ତା ପୋଲିସ ପ୍ରଥମ ପକ୍ଷରେ ପୋଲିସକୁ ଦୁଇ ରାଉଣ୍ଡ ଗୁଳି ଫାୟାରିଂ କରିଥିଲେ, ଯାହାକି ନିଜ ସୁରକ୍ଷା ପାଇଁ ପୋଲିସ ମଧ୍ୟ ତାଙ୍କ ଉପରକୁ ଫାୟାରିଂ କରିବାକୁ ପଡିଥିଲା। ତ ଟୋଟାଲି 5 ରାଉଣ୍ଡ ଫାୟାରିଂ ହେଇଥିଲା। ତ ଘଟଣାରେ ଜାଭେଦ ଅଖ୍ତର ବୋଲି ଜଣକୁ ପୋଲିସ ଗିରଫ କରିଛି। ଜାଭେଦଙ୍କ ନାଁରେ ରହିଛି ପାଖାପାଖି 10ରୁ ଉର୍ଦ୍ଧ୍ୱ ମାମଲା। ସିଧାସଳଖ କହିବା, ଆମ ସାଙ୍ଗରେ ଟାଉନ ଥାନା ଆଇଆଇସି ଅଛନ୍ତି, ବାଲେଶ୍ୱର ବୁଦ୍ଧି ସାର୍ ଅଛନ୍ତି, ତାଙ୍କୁ ପଚାରିବା ଯାହା ସୂଚନା ଅଛି ସେ କହିବେ। ସାର୍, ପୁରା ଜିନିଷ କଣ?
ଦେଖନ୍ତୁ, ଗତ ରାତିରେ ଆମେ ଯେତେବେଳେ ନାଇଟ୍ ପେଟ୍ରୋଲିଂ କରୁଥିଲୁ, ସେଇ ଟାଇମ୍ରେ ଆମର କେନାଲ ରୋଡ଼ କିଛି ଅପରାଧୀମାନଙ୍କ ସହିତ ଆମର ସାମ୍ନାସାମ୍ନି ହେଇଥିଲା। ସେମାନେ ଆମ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଫାୟାର କରିଥିଲେ। ତାପରେ ଯେତେବେଳେ ଇନଭେଷ୍ଟିଗେସନ କରାଗଲା, ସେମାନେ ଯେତେବେଳେ ଫାୟାର ହେଲା, ଆମେ ଜାଣିଲୁ ଯେ ତାଙ୍କର ତାକୁ ଚେକ୍ କଲୁ। ଚେକ୍ କରିକି ତାଙ୍କୁ ଆମେ ଅପରାଧୀ ଧରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ଦୁଇ ଜଣ ଯେଉଁ ଥିଲେ ତାର ଆସୋସିଏଟ୍, ସେମାନେ ସେଠୁ ଖସିବାରେ ସକ୍ଷମ ହେଇଥିଲେ।
ସାର୍, ଲଗାତାର ଭାବରେ ଯେତେବେଳେ ସାଧାରଣ ଭାବରେ ସାଧାରଣ ପବ୍ଲିକ କଣ କହିବେ?
ବର୍ତ୍ତମାନ ସୁଦ୍ଧା ତ କିଛି ପବ୍ଲିକ ଆଡ଼କୁ ବି କିଛି ଆସିନି। ଯେହେତୁ ସେମାନେ କ୍ରିମିନାଲ, ତାମାନେ ଯୋଉ କ୍ରାଇମ୍ କରୁଛନ୍ତି, କ୍ରାଇମ୍ କରିକି ଏସ୍କେପ୍ କରିବା ପାଇଁ ଯୋଉ ତାଙ୍କର ଯୋଉ ଅଛି ପନ୍ଥା ଆପଣେଇଛନ୍ତି, ପୋଲିସ ଫାୟାର ଯିବା ପାଇଁ, ତ ଆମେ ତାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆମେ ଏବେ ଷ୍ଟ୍ରାଟେଜି ତିଆରି କରୁଛୁ। ଆଉ ଭବିଷ୍ୟତରେ ମଧ୍ୟ ଏଇଟା କରିବା। ଆମେ ଜନସାଧାରଣଙ୍କୁ ଆମେ ଆଶ୍ୱାସନା ଦେଉଛୁ, ସେମାନେ କିଛି ଡରିବାର କିଛି ଆବଶ୍ୟକତା।
ସାଧାରଣ ଜନତାଙ୍କୁ ଗୋଟେ ପ୍ରକାର ପୋଲିସ ପାଇଁ ସଫଳତା ଲଗାତାର ଭାବେ ରହୁଛି, ଭଲ କଥା। ଏବଂ ପୁରା ଟିମ୍ ଯଦି କହିବ, ଗୋଟେ ସ୍ପେଶାଲ ଟିମ୍ କରାହେଇଛି ଏବଂ ସେଇ ଟିମ୍ ହିଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଯୋଉମାନେ ଫେରାର ହେଇଯାଇଛନ୍ତି ଘଟଣାସ୍ଥଳରୁ, ତାଙ୍କ କାମ କରୁଛି। ମଧୁସ୍ମିତା।
ବହୁତ ଧନ୍ୟବାଦ ମଧୁସ୍ମିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ଆମ ଜୟପୁର ରିପୋର୍ଟର ଥିଲେ, ସୂଚନା ଦେଉଥିଲେ।